ବିଦ୍ୟୁତ୍ ଆଘାତରେ ଗାଈ ମୃତ୍ୟୁ, କ୍ଷତିପୂରଣ ଦାବି କଲେ ଗାଈ ମାଲିକ। ଟିକିନିକି ଖବରକୁ ସ୍ୱାଗତ ଦର୍ଶକ ବନ୍ଧୁ। ଆଜି ଆମେ ଆପଣଙ୍କୁ ଏକ ଅଭାବନୀୟ ଘଟଣା ବିଷୟରେ ଅବଗତ କରାଉଛୁ, ଯାହାକି ସ୍ଥାନୀୟ ବ୍ଲକ ଅନ୍ତର୍ଗତ ଗ୍ରେସିଙ୍ଗା ପଞ୍ଚାୟତ ବାଉଡିନାଜ ଗ୍ରାମର ଗଣପ୍ରଧାନଙ୍କ ଗାଈ ବିଦ୍ୟୁତ୍ ଆଘାତରେ ସମନ୍ୱିତ ନିକଟ ପାହାଡ଼ରେ ମୃତ୍ୟୁବରଣ କରିଥିବା ଅଭିଯୋଗ ହୋଇଛି। ସୂଚନା ଅନୁସାରେ, ଶ୍ରୀରାମପଦା ଠାରୁ ବାଉଡିନାଜକୁ 11 କେବି ବିଦ୍ୟୁତ୍ ତାର ଯାଇଥିବା ବେଳେ ଏହି ତାର ପୁରା ତଳକୁ ଓହଳି ଭୂମିଠାରୁ ମାତ୍ର 4 ଫୁଟ ଉଚ୍ଚରେ ରହିଛି, ଯାହାଫଳରେ ଏହି ଜଙ୍ଗଲକୁ ଯାଇଥିବା ଗାଈ ବିଦ୍ୟୁତ୍ ସଂସ୍ପର୍ଶରେ ଆସି ସେଠାରେ ହିଁ ଛଟପଟ ହୋଇ ମରିଯାଇଛି ବୋଲି ଅଭିଯୋଗ କରିଛନ୍ତି ଗାଈ ମାଲିକ। ପାହାଡ଼ ଥିବା ଚାକୁଣ୍ଡା ଗଛ ତଳେ ଦେଇ ଏହି ତାର ଲମ୍ବି ଯାଇଥିବା ବେଳେ ଗାଈ ବିଦ୍ୟୁତ୍ ସଂସ୍ପର୍ଶରେ ଆସି ସେହି ସ୍ଥାନରେ ହିଁ ଗାଈ ମରିଯାଇଥିବା ଦେଖିବାକୁ ମିଳିଛି। ଯଦି ଗାଈ ବଦଳରେ ମନୁଷ୍ୟ ଏହି ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସି ଆଘାତ ହୋଇଥାନ୍ତା, ତେବେ କ'ଣ ହୋଇଥାନ୍ତା ବୋଲି ପ୍ରଶ୍ନ କରିଛନ୍ତି ଗ୍ରାମବାସୀ। ଜନ୍ତୁ ବୋଲି ବିଦ୍ୟୁତ୍ ବିଭାଗ ନୀରବ ରହିଛି। ଯଦି ମନୁଷ୍ୟ ହୋଇଥାନ୍ତା, ତେବେ ମଧ୍ୟ ସେହିପରି ଖାମଖିଆଲ ନିଅନ୍ତା କି ବୋଲି ପ୍ରଶ୍ନ କରିବା ସହ କାମର ଅବହେଳା ପାଇଁ ସମାଲୋଚନା କରିଛନ୍ତି। ତେବେ ବିଦ୍ୟୁତ୍ ବିଭାଗର ମନମାନି କାମ ପାଇଁ ଏହିପରି ବିଦ୍ୟୁତ୍ ଆଘାତରେ ଗାଈର ମୃତ୍ୟୁ ହୋଇଛି। ସେପଟେ ପ୍ରତି ମୁହୂର୍ତ୍ତରେ ବିଦ୍ୟୁତ୍ ବିଭାଗ ପକ୍ଷରୁ ବିଦ୍ୟୁତ୍ କାଟ କରାଯାଉଛି ମରାମତି ନାମରେ, କିନ୍ତୁ ସେମାନେ କାହିଁକି ଏହି ତାର ମରାମତି କଲେ ନାହିଁ ବୋଲି ବୁଦ୍ଧିଜୀବୀ ମହଲରେ ଆଲୋଚନା ହେଉଛି। ତେବେ ଗାଈ ମାଲିକକୁ ତୁରନ୍ତ ଏହି କ୍ଷତିପୂରଣ ବାବଦକୁ 30,000 ଟଙ୍କା ବିଦ୍ୟୁତ୍ ବିଭାଗ ଦିଅନ୍ତୁ ବୋଲି ସେ ଦାବି କରିଛନ୍ତି। କାରଣ ଏହି ଗାଈ ଦ୍ୱାରା ସେମାନେ ଚାଷ କରି ଜୀବନଯାପନ କରୁଥିଲେ। ସେମାନଙ୍କର ଜୀବନ ଜୀବିକା ଉପରେ ଚାପ ପ୍ରଭାବ ପଡ଼ିଥିବା କହିଅଛନ୍ତି। ସେପଟେ ବିଦ୍ୟୁତ୍ ବିଭାଗ ସହିତ ଯୋଗାଯୋଗ କରିବାରୁ ଯୋଗାଯୋଗ ସମ୍ଭବ ହୋଇପାରିନଥିଲା। ଘଟଣା ପ୍ରଘଟ ହେବା ପରେ ବିଦ୍ୟୁତ୍ କର୍ମଚାରୀ ଘଟଣାସ୍ଥଳକୁ ପହଞ୍ଚି ଦେଖି ଆସିଥିଲେ, କାରଣ ସନ୍ଧ୍ୟା ହୋଇଥିବା ବେଳେ କୌଣସି କାମ କରିନଥିବା ଦେଖିବାକୁ ମିଳିଛି।
ଦର୍ଶକ ବନ୍ଧୁ, ଟିକିନିକି ଖବରର ଅଧିକ ଅପଡେଟ୍ ପାଇଁ ଟିକିନିକି ଖବରକୁ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର କରିବାକୁ ଭୁଲିବେ ନାହିଁ।